ଏବେ ଆସନ୍ତୁ ନଜର ପକାଇବା ଯେ ପ୍ରଧାନମନ୍ତ୍ରୀଙ୍କର ଭୁବନେଶ୍ୱର ଗସ୍ତ ବେଳେ କେଉଁ କେଉଁ ସବୁ କାର୍ଯ୍ୟକ୍ରମ ରହିଛି। ଆମେ ଯଦି ପଏଣ୍ଟ ୱାଇଜ୍ ନଜର ପକାଇବା, ତାହେଲେ କାର୍ଯ୍ୟକ୍ରମ ଉପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଗସ୍ତ ରହିଛି ସୁଭଦ୍ରାକୁ ନେଇ। ପଏଣ୍ଟ 1, ସୁଭଦ୍ରା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ, ଯାହା ସବୁଠୁ ବଡ଼ ଫ୍ଲାଗସିପ୍ ଯୋଜନା। ପ୍ରଧାନମନ୍ତ୍ରୀ ବଣ୍ଟନ କରିବେ। 10 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାରେ ଏବଂ ଇଏ ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ। ଏକାଧିକ ରେଲୱେ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କରାଯିବ। 2800 କୋଟିରୁ ଅଧିକ ରେଲୱେ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ପଏଣ୍ଟ 5 କି 1000 କୋଟିର ଜାତୀୟ ରାଜପଥର ଶିଳାନ୍ୟାସ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କରାଯିବ। ନମ୍ବର 6, ପିଏମ୍ଏୱାଇ ଜିରେ 13 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ପ୍ରଥମ କିସ୍ତି ମିଳିବ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆସିବା ସମୟରେ। ପିଏମ୍ଏୱାଇରେ 26 ଲକ୍ଷ ଲୋକଙ୍କର ଗୃହ ପ୍ରବେଶ ରହିଛି ଏବଂ ତା ସହିତ ପଏଣ୍ଟ 8, ପିଏମ୍ଏୱାଇ ହିତାଧିକାରୀଙ୍କୁ ଗୃହ ଚାବି ହସ୍ତାନ୍ତର କରିବେ ପ୍ରଧାନମନ୍ତ୍ରୀ ମୋଦି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। 9 ନମ୍ବର, ଆବାସ ଆପ୍ ଶୁଭାରମ୍ଭ ମଧ୍ୟ କରିବେ। ଏ ନୂଆ ଆପ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯିବ। ପିଏମ୍ଏୱାଇ ଅର୍ବାନ 2.0 ଗାଇଡଲାଇନ୍ ମଧ୍ୟ ଲଞ୍ଚ ହେବ ପ୍ରଧାନମନ୍ତ୍ରୀଙ୍କ ତରଫରୁ। ତମାମ ଗାଇଡଲାଇନ୍ ଯଦି ଦେଖିବା ଆସିବ ଏବଂ 10ଟି ପଏଣ୍ଟ ଯାହା ଆମେ ସୂଚନା ଦେଉଛୁ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ସମୟରେ ରହିଛି। ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କରାଯିବାକୁ ରହିଛି। ଏବେ ଆସନ୍ତୁ ନଜର ପକାଇବା ଯେ ପ୍ରଧାନମନ୍ତ୍ରୀଙ୍କର ଭୁବନେଶ୍ୱର ଗସ୍ତ ବେଳେ କେଉଁ କେଉଁ ସବୁ କାର୍ଯ୍ୟକ୍ରମ ରହିଛି। ଆମେ ଯଦି ପଏଣ୍ଟ ୱାଇଜ୍ ନଜର ପକାଇବା, ତାହେଲେ କାର୍ଯ୍ୟକ୍ରମ ଉପରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଗସ୍ତ ରହିଛି ସୁଭଦ୍ରାକୁ ନେଇ। ପଏଣ୍ଟ 1, ସୁଭଦ୍ରା ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ, ଯାହା ସବୁଠୁ ବଡ଼ ଫ୍ଲାଗସିପ୍ ଯୋଜନା। ପ୍ରଧାନମନ୍ତ୍ରୀ ବଣ୍ଟନ କରିବେ। 10 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାରେ ଏବଂ ଇଏ ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ। ଏକାଧିକ ରେଲୱେ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କରାଯିବ। 2800 କୋଟିରୁ ଅଧିକ ରେଲୱେ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ପଏଣ୍ଟ 5 କି 1000 କୋଟିର ଜାତୀୟ ରାଜପଥର ଶିଳାନ୍ୟାସ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କରାଯିବ। ନମ୍ବର 6, ପିଏମ୍ଏୱାଇ ଜିରେ 13 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ପ୍ରଥମ କିସ୍ତି ମିଳିବ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆସିବା ସମୟରେ। ପିଏମ୍ଏୱାଇରେ 26 ଲକ୍ଷ ଲୋକଙ୍କର ଗୃହ ପ୍ରବେଶ ରହିଛି ଏବଂ ତା ସହିତ ପଏଣ୍ଟ 8, ପିଏମ୍ଏୱାଇ ହିତାଧିକାରୀଙ୍କୁ ଗୃହ ଚାବି ହସ୍ତାନ୍ତର କରିବେ ପ୍ରଧାନମନ୍ତ୍ରୀ ମୋଦି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। 9 ନମ୍ବର, ଆବାସ ଆପ୍ ଶୁଭାରମ୍ଭ ମଧ୍ୟ କରିବେ। ଏ ନୂଆ ଆପ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯିବ। ପିଏମ୍ଏୱାଇ ଅର୍ବାନ 2.0 ଗାଇଡଲାଇନ୍ ମଧ୍ୟ ଲଞ୍ଚ ହେବ ପ୍ରଧାନମନ୍ତ୍ରୀଙ୍କ ତରଫରୁ। ତମାମ ଗାଇଡଲାଇନ୍ ଯଦି ଦେଖିବା ଆସିବ ଏବଂ 10ଟି ପଏଣ୍ଟ ଯାହା ଆମେ ସୂଚନା ଦେଉଛୁ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ସମୟରେ ରହିଛି। ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କରାଯିବାକୁ ରହିଛି।